ଦର୍ଶକ ବନ୍ଧୁ, ହରିହର ମହାପାତ୍ର, ଆପଣମାନଙ୍କର ହରି ଭାଇ। ଆଜି ଆମେ ଏଇ ଭିଡ଼ିଓରେ ସେଇ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ହରି ଭାଇଙ୍କର ଘର, ପରିବାର, ତାଙ୍କର ସମ୍ପତ୍ତି, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ପର୍ସନାଲ ଲାଇଫ୍, ସବୁକିଛି ସଂକ୍ଷିପ୍ତ ଭାବରେ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହରି ଭାଇ, ଓରଫ ହରିହର ମହାପାତ୍ର। ଆପଣମାନେ
ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ହରି ଭାଇଙ୍କୁ ପସନ୍ଦ କରନ୍ତି, ତାଙ୍କର କମେଡ଼ି ଦେଖିବାକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ହରି ଭାଇ, ତାଙ୍କର ଅସଲି ନାମ ହରିହର ମହାପାତ୍ର। 1975 ମସିହା ଡିସେମ୍ବର ମାସ 23 ତାରିଖରେ ତାଙ୍କର ଜନ୍ମ। ଓଡ଼ିଶାର ଭଦ୍ରକ ସ୍ଥିତ ଭଣ୍ଡାରୀପୋଖରୀ ଅଞ୍ଚଳରେ ସେ ଜନ୍ମଲାଭ କରିଛନ୍ତି। ଏହା ସହିତ ସେ ସେହି ଭଦ୍ରକ ଅଞ୍ଚଳରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନିଜର ଅଭିନୟ ଶିକ୍ଷାକୁ ଆରମ୍ଭ କରିଥିଲେ। ଏପଟେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ହରିହର ମହାପାତ୍ର, ଆପଣମାନଙ୍କର ହରି ଭାଇଙ୍କର ପର୍ସନାଲ ଲାଇଫ୍ ଉପରେ ନଜର ପକାଇବେ ତ ତାଙ୍କର ସ୍ତ୍ରୀ, ଯିଏକି ତାଙ୍କର ଜୀବନ ସାଥୀ, ସେ ଯାହାକୁ ବିବାହ କରିଛନ୍ତି, ତାଙ୍କର ନାମ ରହିଛି ମୋନାଲିସା ମହାପାତ୍ର।
ସମସ୍ତେ ଜାଣିଥିବେ ସାରା
ଏହା ସହିତ ତାଙ୍କର ମଧ୍ୟ ଗୋଟିଏ କୁନି ଝିଅ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ମାଧ୍ୟମରେ ହରି ଭାଇଙ୍କର ସ୍ତ୍ରୀ ଏବଂ ତାଙ୍କ ଝିଅକୁ ମଧ୍ୟ ଦେଖିବାକୁ ନିଶ୍ଚିତ ଭାବରେ ପାଇଯାଇଥିବେ। ଆଗକୁ ମଧ୍ୟ ଦର୍ଶକ ବନ୍ଧୁ, ତାଙ୍କର ସମ୍ପତ୍ତି ବିଷୟରେ ଟିକିନିକି ତଥ୍ୟ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ହରିହର ମହାପାତ୍ରଙ୍କ ବିଷୟରେ ଆଉ କିଛି ତଥ୍ୟ ଜାଣି ରଖନ୍ତୁ। ହରି ଭାଇ, ଆପଣମାନଙ୍କର ହରି ଭାଇ 1995 ମସିହାରେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ ଏବଂ ତା ପରଠାରୁ ସେ ଆଉ ପଛକୁ ଅନାଇ ଚାହିଁନାହାନ୍ତି। ପରବର୍ତ୍ତୀ ସମୟରେ ସେ ଗୋଟିଏ ପରେ ଗୋଟିଏ ସିନେମାରେ କମେଡ଼ିଆନ ଭାବରେ କାମ କରିଆସିଲେ। ତାଙ୍କର ଅଭିନୀତ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରେ ଲଭ୍ .com, ଆଖିରେ ଆଖିରେ, ପାଗଳ କରିଛୁ ତୁ, ହାତ ଧରି ଚାଲୁଥା, ରୁମକୁ ଝୁମାନା ପରି ଚଳଚ୍ଚିତ୍ର ଅନ୍ୟତମ। ଏହା ସହିତ 2002 ମସିହାରେ ସିନ୍ଦୁର ନୁହେଁ ଖେଳଘର, 2004 ମସିହାରେ କଥା ଦେଇଥିଲି ମାଆକୁ, 2009 ମସିହାରେ ଲଭ୍ .com, 2010ରେ ତିନୋଟି ଚଳଚ୍ଚିତ୍ର ଆଖି ପଲକରେ ତୁ, ଦିଲ୍ ତୋତେ ଦେଇଛି, ପ୍ରେମ ଅଢ଼େଇ ଅକ୍ଷର। ଏହା ସହିତ 2014 ମସିହାରେ ଆଖିରେ ଆଖିରେ, ପାଗଳ କରିଛୁ ତୁ, ଏମିତି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ହରି ଭାଇ ନିଜର କ୍ୟାରିୟର ମଧ୍ୟରେ କାମ କରିସାରିଛନ୍ତି। ଏପଟେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ତାଙ୍କର ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବେ ତ ସେ ଜଣେ ବିଜେପି କର୍ମୀ ଅଟନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ଆପଣମାନଙ୍କର ପ୍ରିୟ ହରି ଭାଇ ମଧ୍ୟ ନିଜର କମେଡ଼ି ପାଇଁ ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। 2013 ମସିହାରେ ସେ ଚତୁର୍ଥ ତରଙ୍ଗ ସିନେ ଆୱାର୍ଡ଼ ଜରିଆରେ ସମଥିଙ୍ଗ ସମଥିଙ୍ଗ ଚଳଚ୍ଚିତ୍ର ପାଇଁ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ହାସଲ କରିଥିଲେ। ଏହା ସହିତ 2015ରେ ମଧ୍ୟ ଷଷ୍ଠ ତରଙ୍ଗ ସିନେ ଆୱାର୍ଡ଼ରେ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ଏହାଛଡ଼ା ସେ ମଧ୍ୟ ନିଜର କ୍ୟାରିୟର ମଧ୍ୟରେ ଅନେକ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜରିଆରେ ତାଙ୍କର ପରିବାର ସଦସ୍ୟମାନଙ୍କୁ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନଙ୍କୁ ହରିଭାଇ ଏବଂ ତାଙ୍କ ସ୍ତ୍ରୀଙ୍କ ଯୋଡ଼ିଟି କେମିତି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ହରିଭାଇଙ୍କର ସମ୍ପତ୍ତି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଯାହା ସୂଚନା ରହିଛି, ହରିଭାଇ ଗୋଟିଏ ଚଳଚ୍ଚିତ୍ରରେ କମେଡ଼ିଆନ ଭାବରେ କାମ କରିବା ପାଇଁ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ନେଇଥାନ୍ତି। ଏହା ସହିତ ଗୋଟିଏ ଷ୍ଟେଜ୍ ଶୋ ପାଇଁ ପାଖାପାଖି 30ରୁ 50 ହଜାର ଟଙ୍କା ନେଇଥାନ୍ତି। ଏହା ସହିତ ହରିଭାଇଙ୍କର ଗୋଟିଏ ଆଲିସାନ ଘର ରହିଛି ଏବଂ ଦୁଇଟି କାର୍ ମଧ୍ୟ ରହିଛି ଏବଂ ହରିଭାଇଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 50ରୁ 60 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କର ପ୍ରିୟ କମେଡ଼ିଆନ ହରିଭାଇଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ। ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ।